ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏକଦିନିଆ ଗସ୍ତରେ ନବରଙ୍ଗପୁର ପହଞ୍ଚିଛନ୍ତି ଡିଜି ଅଭୟ, ଗୁଇନ୍ଦା ନିର୍ଦ୍ଦେଶକ ଆର.କେ ଶର୍ମା, ଆଇ.ଜି ପୋଲିସ ପର୍ସନାଲ ଏସ୍. ପ୍ରବିଣ କୁମାର। ଗସ୍ତରେ ସେ ପ୍ରଥମେ ହେଲିପ୍ୟାଡ୍ରେ ଓହ୍ଲାଇ ଏସ୍ପି ଅଫିସ ଯାଇଥିଲେ। ଦୁଇ ପହରରେ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା। ସୂଚନା ଅନୁଯାୟୀ, ଦକ୍ଷିଣ ଓଡ଼ିଶାର ତିନିଗୋଟି ଜିଲ୍ଲା ଗସ୍ତରେ ଆଜି ନବରଙ୍ଗପୁର ପହଞ୍ଚିଥିଲେ। ବର୍ତ୍ତମାନ କରୋନା ମହାମାରୀ ପରିସ୍ଥିତିରେ ପ୍ରତ୍ୟେକ ରାଜ୍ୟ ସିଲ୍ ଓ ମାଓବାଦୀମାନଙ୍କୁ ମୁଖ୍ୟ ଧାରାରେ ଆସିବାକୁ କହିଥିଲେ। ମୁଖ୍ୟ ଧାରାରେ ଯଦି ମାଓବାଦୀ ଆତ୍ମସମର୍ପଣ କରନ୍ତି, ସେମାନଙ୍କୁ ସବୁ ସୁବିଧା ସହ ଆତ୍ମନିର୍ଭରର ପ୍ରତିଶ୍ରୁତି ଦେଇଥିଲେ। ନବରଙ୍ଗପୁରରେ 3965 ମାସ୍କ ଓ ସୋସିଆଲ ଡିଷ୍ଟାନ୍ସ ପାଇଁ ପ୍ରାୟ 33,59,200 ଟଙ୍କା ଆଦାୟ ହୋଇଥିବା କହିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଆମ ପଡ଼ୋଶୀ ରାଜ୍ୟଗୁଡ଼ିକ କରୋନା ସଂକ୍ରମଣ ବ୍ୟାପୁଥିବାରୁ ଓଡ଼ିଶା ସୀମାନ୍ତରେ କଡ଼ାକଡ଼ି ଯାଞ୍ଚ କରାଯାଉଥିବା ସେ କହିଛନ୍ତି। ସୂତ୍ରରୁ ପ୍ରକାଶ, କୋରାପୁଟରୁ 4382 ମାସ୍କ ଓ ସୋସିଆଲ ଡିଷ୍ଟାନ୍ସ ଚ୍ୟାନେଲ ମାଧ୍ୟମରେ 1,88,690 ଟଙ୍କା, ମାଲକାନଗିରିରୁ 2479 ମାସ୍କ ଓ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ 7,04,350 ଟଙ୍କା ଆଦାୟ ହୋଇଛି। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସୂର୍ଯ୍ୟନାରାୟଣ ପଟ୍ଟନାୟକ, ଏଥର ସମ୍ଭାଳ ଲାଇଭ୍।